ହ୍ୟୁମାନ ସାଗର, ତତେ କହୁଛି, ତୁ କି ବାଳ ସିଙ୍ଗର କହିଲୁ? ତୁ କି ବାଳ ଗୀତଟା ଗାଉଛୁ କହିଲୁ? ବାଳ ଗୀତ। ଓଡ଼ିଶାର ଗୋଟେ ସିଙ୍ଗର, ଯିଏକି ଗୋଟେ ଡାଇମଣ୍ଡ କହିଲେ ଚଳେ, ସେ ବହୁତ ଦୁଃଖ।
ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ବେହେରା ଏକ୍ସପ୍ରେସ୍ ନ୍ୟୁଜ୍ରେ। ମୁଁ ରାଜେନ୍ଦ୍ର। କଥାରେ ଅଛି, ଏଇ ମୁହଁରେ ବିଷ, ଏଇ ମୁହଁରେ ଅମୃତ। ମଣିଷ ବଞ୍ଚିଥିଲା ବେଳେ ଲୋକ ଛି ଛାକର କୁହନ୍ତି, ହେ ସେ ଫାଲତୁ ଲୋକ, ଇଏ ଲୋକ, ସିଏ ଲୋକ, ବାଜ୍ୟ ଲୋକ, ଏଭଳିଆ କୁହନ୍ତି। କିନ୍ତୁ ମଣିଷ ମରିଗଲା ପରେ ଯେଉଁ ଲୋକ ଫାଲତୁ ଲୋକ, ବାଜ୍ୟ ଲୋକ କହୁଥିବ, ସେଇ ଲୋକ ଆସି ପଚାରିବ, ଆରେ ଭାଇ, ସେ ଲୋକଟି କେମିତି ମଲା? କ'ଣ ହେଇଥିଲା ମଲା? କେଉଁଥିପାଇଁ ମଲା? କ'ଣ କିଛି ଅସୁବିଧା ଥିଲା କି ନା ରୋଗ ହେଇଥିଲା କି ମରିଗଲା କି? ଏଇଭଳିଆ କଥାବାର୍ତ୍ତା କରନ୍ତି ଆଉ କୁହନ୍ତି, ଲୋକଟି ବଢ଼ିଆ ଥିଲା। ଏକଥା ମୁଁ କାହିଁକି କହୁଛି? ବର୍ତ୍ତମାନ ଆମର ସ୍ୱର ଜଗତର ସୁନାମଧନ୍ୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଆମ ପାଖରେ ବର୍ତ୍ତମାନ ନାହାନ୍ତି। କିନ୍ତୁ ଏଠି କିଛି ଲୋକ ଭଲ କହୁଥିବା ବେଳେ କିଛି ଲୋକ ଖରାପ କହୁଛନ୍ତି। କିଛି ଲୋକ କହୁଛନ୍ତି ଫାଲତୁ ଲୋକ, ଏ ଅମୁକ ଲୋକ, ସେ ଜଗନ୍ନାଥଙ୍କ ଗୀତ ବୋଲି ନଥିଲା ବୋଲି ଏ ଦଶା ତାର ପଡ଼ିଲା। ଏଭଳିଆ ଲୋକ ସବୁ ମନ୍ତବ୍ୟ ରଖୁଛନ୍ତି। କିଛି ଲୋକ ଭଲ କହୁଛନ୍ତି କଥା। ତପି ମିଶ୍ର କହୁଛନ୍ତି ଖ୍ରୀଷ୍ଟିଆନ ଥିଲା ବୋଲି ହ୍ୟୁମାନ ସାଗର ଜଲ୍ଦି ମରିଗଲା, ଏ କଥା ବି କହୁଛନ୍ତି।
ଦେଖନ୍ତୁ, ହ୍ୟୁମାନ 35 32 ବର୍ଷ ଚାଲିଗଲା, 35 ବର୍ଷ। ଜଲ୍ଦି ଜଲ୍ଦି ମରିବ।
ଆଉ ଜଣେ ଭାଇ କହୁଥିଲେ, ସିଏ କ'ଣ ଆମର ଜଗନ୍ନାଥଙ୍କ ଗୀତ ବୋଲି ନଥିଲା ବୋଲି ଜଗନ୍ନାଥଙ୍କୁ ତ ଅଭିଶାପ ଦେଲେ, ଏ କଥା ବି କହୁଛନ୍ତି। ଆରେ ଭାଇ, ଯାହାର ଯେତିକି ଆୟୁଷ ଥବ, ସେଇ ସେତିକି ଦିନ ପାଇଁ ବଞ୍ଚିବ। ଚାଲନ୍ତୁ, ବର୍ତ୍ତମାନ ଆମ ଟପିକ୍ ଉପରକୁ ଯିବା। ଏଇ ମୁହଁରେ ବିଷ, ଏଇ ମୁହଁରେ ଅମୃତ। ଆମର ଜାଣିଥିବେ, ଆମର ଓଡ଼ିଶାର ସନି ଲିଓନି, କ'ଣ କୁହେ ମନେ ପଡ଼ୁନି, ହଟ୍ ଆଣ୍ଡ ସେକ୍ସି ଓଡ଼ିଶା ସନି ଲିଓନି ନିଶା ମହାରଣା ଦିନେ କହୁଥିଲା, ହ୍ୟୁମାନ ସାଗର ଗୋଟେ ବାଳ ସିଙ୍ଗର, ସେ ବାଳ ଗୀତ ବୋଲେ, ଏଇଭଳିଆ ମନ୍ତବ୍ୟ ରଖୁଥିଲେ ମାନେ ସୋସିଆଲ ମିଡ଼ିଆରେ। ଆଜି ସେଇ ହଟ୍ ଆଣ୍ଡ ସେକ୍ସି ସନି ଲିଓନି ଆମର ନିଶା ମହାରଣା କହୁଛନ୍ତି, ସିଏ ଆମର ଓଡ଼ିଶାର ସ୍ୱର ଜଗତର ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ ଥିଲେ। ଆରେ ସେଇ ମୁହଁରେ ବିଷ, ସେଇ ମୁହଁରେ ଅମୃତ, ସେଇ ନିଶା ମହାରଣା କହୁଥିଲେ, ସେଇ ନିଶା ମହାରଣା କହୁଥିଲେ। ବିଶ୍ୱାସ ନା, ଦେଖନ୍ତୁ, ସେ ପ୍ରଥମ ଯେଉଁ କହୁଥିଲେ ସେ ମାନେ ହ୍ୟୁମାନ ସାଗର ଗୋଟେ ବାଳ ସିଙ୍ଗର, ଟିକେ ଦେଖନ୍ତୁ କ'ଣ କହୁଛନ୍ତି।
ହ୍ୟୁମାନ ସାଗର, ତତେ କହୁଛି, ତୁ କି ବାଳ ସିଙ୍ଗର କହିଲୁ? ତୁ କି ବାଳ ଗୀତଟା ଗାଉଛୁ କହିଲୁ? ବାଳ ଗୀତ ମାଗିଆ, ତୋ ଗୀତ ମାନେ ମୁତି ଦେଲେ ଭାସିଯିବ ତୋ ଗୀତ, ଜାଣିଛୁ ନା ନାଇଁ?
ଦେଖିଲେ, ହ୍ୟୁମାନ ସାଗର ଗୋଟେ ବାଳ ସିଙ୍ଗର କେମିତି କହୁଛନ୍ତି, ପୂର୍ବରୁ କହିଥିଲେ। କିନ୍ତୁ ଆଜି ସେଇ ନିଶା ମହାରଣା କହୁଛନ୍ତି ହ୍ୟୁମାନ ସାଗର ଗୋଟେ ଭଲ ସିଙ୍ଗର ଥିଲେ। ବର୍ତ୍ତମାନ ତାଙ୍କ ପାଇଁ ଆମର ମାନେ ତଦନ୍ତ ହେବା ଦରକାର। ଦେଖନ୍ତୁ, ସେ ନିଶା ମହାରଣା କହୁଛନ୍ତି।
ଗୋଟେ ଲୋକ, ସେ ହଉଛନ୍ତି ଆମର ଓଡ଼ିଶାର ଗୋଟେ ସିଙ୍ଗର, ଯିଏକି ଗୋଟେ ଡାଇମଣ୍ଡ କହିଲେ ଚଳେ। ସେ ବହୁତ ଦୁଃଖ କଥା ଯେ ଚାଲିଗଲେ। ମୁଁ ସେଦିନଠାରୁ ସବୁ ଗଣମାଧ୍ୟମରେ ଶୁଣୁଛି, ଜାଣୁଛି, ବଟ୍ ମତେ ଟାଇମ୍ ହଉଥିଲାନି। ତ ଯେହେତୁ ଆଜି ମତେ ଟାଇମ୍ ମିଳିଛି କହିବା ପାଇଁ, ତ ଡେଫିନେଟଲି ମୁଁ କହିବି, ସେ ଗୋଟେ ହଉଛନ୍ତି ପୁରା ଗୋଲ୍ଡ କହିଲେ ଚଳେ ଆମ ଓଡ଼ିଶା ପାଇଁ। ବହୁତ ଗୀତ ଗାଇଛନ୍ତି।
ଦେଖିଲେ, ବଞ୍ଚିଥିଲା ବେଳେ ସେଇ ନିଶା ମହାରଣା ଛି ଛାକର କହୁଥିଲା ସେଇ ଆମର ହ୍ୟୁମାନ ସାଗରକୁ। ମରିଗଲା ପରେ ସମସ୍ତେ ବା ବା କୁହନ୍ତି। ନିଶା ମହାରଣା ବି କାହିଁ ଛାଡ଼ିବ, ସିଏ ବି ବା ବା କହିଲା। ସେଥିପାଇଁ ମଣିଷ ମାନେ ବଞ୍ଚିଥିଲା ବେଳେ ସମସ୍ତେ ଖରାପ କିନ୍ତୁ କୁହନ୍ତି, ଏ ଲୋକ, ସେ ଲୋକ, ବାଜ୍ୟ ଲୋକ, ବାଜ୍ୟ ଲୋକ, ଏଇଭଳିଆ ସବୁ ମାନେ କୁହନ୍ତି। କିନ୍ତୁ ମରିଗଲା ପରେ ଭଲ ଲୋକଟି ଥିଲା, ଜଲ୍ଦି ଚାଲିଗଲା, ଏଇଭଳିଆ ମନ୍ତବ୍ୟ ରଖନ୍ତି। ବର୍ତ୍ତମାନ ନିଶା ମହାରଣା ଯେଉଁ କଥା କହୁଛନ୍ତି, ଆମ ତଦନ୍ତ ହେବା ଦରକାର, ନିହାତି ତଦନ୍ତ ହେବା ଦରକାର। ଆମ ରାଜ୍ୟ ସରକାରଙ୍କୁ ମୁଁ ପୂର୍ବରୁ ଭିଡ଼ିଓ ମାଧ୍ୟମରେ ଜଣେଇଥିଲି, ପର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ରିକ୍ୱେଷ୍ଟ କରି କହିଥିଲି, ତାପରେ ଆମ ହ୍ୟୁମାନ ସାଗର ଯେଉଁ ମାନେ ମୃତ୍ୟୁବରଣ କରିଛନ୍ତି, କ'ଣ ପାଇଁ ମୃତ୍ୟୁବରଣ କରିଛନ୍ତି, ମାନେ ନିହାତି ତଦନ୍ତ ହେବା ଦରକାର। ଯେଉଁମାନେ ତାଙ୍କ ମାନେ ପାଖରେ ଥିଲେ, ମ୍ୟାନେଜର ହୁଅନ୍ତୁ, ତାଙ୍କର ସେଇ ଯେଉଁ ଗାର୍ଲଫ୍ରେଣ୍ଡ ଅର୍ପିତା ଚୌଧୁରୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ମାନେ ବର୍ତ୍ତମାନ ତାଙ୍କ ପାଖରେ ଥିଲେ, ତାଙ୍କ ଦେହ ଖରାପ ଥିଲା, କିନ୍ତୁ ପ୍ରୋଗ୍ରାମ କରି କରି ଚାଲୁଥିଲେ, କ'ଣ ପାଇଁ ଚାଲୁଥିଲେ? ତାଙ୍କ ମାନେ ନିହାତି ଏ ବିଷୟରେ ତଦନ୍ତ ହେବା ନିହାତି ଦରକାର। ଆଉ ଥରେ ମୁଁ ଆମ ରାଜ୍ୟ ସରକାରଙ୍କୁ ରିକ୍ୱେଷ୍ଟ କରି କହୁଛି, ନିହାତି ଆ ପରେ ତଦନ୍ତ କରନ୍ତୁ। ଚାଲନ୍ତୁ, ପୁଣି ଫେରିଯିବା ସେ ନିଶା ମହାରଣା ପାଖକୁ, ଆମର ସେ ହଟ୍ ଆଣ୍ଡ ସେକ୍ସି ନିଶା ମହାରଣା ପାଖକୁ। ସେଇ ପାଟିରେ ଅମୃତ, ସେଇ ପାଟିରେ ବିଷ। କିଛି ଦିନ ପୂର୍ବରୁ କହୁଥିଲେ ନିଶା ମହାରଣା, ସେ ମୋର ବାଳ ସିଙ୍ଗର, ମାନେ ବାଳ ଗୀତ ବୋଲୁଛି, ମୁତି ଦେଲେ, ଏଇଭଳିଆ ସବୁ ମନ୍ତବ୍ୟ ରଖୁଥିଲେ। କିନ୍ତୁ ଆଜି ସେଇ ନିଶା ମହାରଣା ସେଇ ପାଟିରୁ ବିଷ ବାହାରୁଥିଲା, ସେଇ ପାଟିରୁ ବର୍ତ୍ତମାନ ଅମୃତ ବାହାରୁଛି। କାହିଁକିନା ସେ ମରିଯାଇଛନ୍ତି, ସେଥିପାଇଁ ତାଙ୍କ ପାଟିରୁ, ନିଶା ମହାରଣା ପାଟିରୁ ଅମୃତ ବାହାରୁଛି। ସେ ଜଣେ ଭଲ ସିଙ୍ଗର। ମୁଁ ଠିକ୍ କହିଲି କି ଭୁଲ? ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ନିହାତି ମତ ରଖିବେ। ଠିକ୍ କହିଲି କି ଭୁଲ, ନିହାତି ମତ ରଖିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିନ୍ତ ଆଗକୁ ସେୟାର କରିବେ। ଯଦି ନୂଆ କରି ମୋ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫେସବୁକ୍ ଆଇଡ଼ି ରାଜେନ୍ଦ୍ର ବେହେରାକୁ ଫଲୋ କରି ରଖିବେ। ସବୁବେଳେ କହିଛି, ରାଜେନ୍ଦ୍ର ବେହେରା ଫେସବୁକ୍ ଆଇଡ଼ି, ରକେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍, ବେହେରା ଏକ୍ସପ୍ରେସ୍ ନ୍ୟୁଜ୍ରେ ସବୁବେଳେ ଫ୍ରେଶ୍ ଖବର ପାଇପାରିବେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।